ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଫାଇନାଲି ଏବେ ଆସିକି ମୁଁ ପହଞ୍ଚି ସାରିଛି ଭିସାସ୍ ପାର୍ଲରରେ। ଆଜି ଗୋଟେ ନୂଆ ଫେସିଆଲ୍ ଏକ୍ସପେରିମେଣ୍ଟ କରିବି, ଯେଉଁଟା ହେଉଛି O3+ advance whitening facial, ତା ସହିତ ହାଇଡ୍ରା ଫେସିଆଲ୍ର ମେସିନ୍। ତ ଚାଲନ୍ତୁ ଯିବା। ଏବେ ମୋର କ୍ଲିନଜିଂ ହେଉଛି। କ୍ଲିନଜିଂ ହେଇସାରିଲା ପରେ ପୁଣି ଡିପ୍ କ୍ଲିନଜିଂ ହେବ ଭ୍ୟାକ୍ୟୁମ୍ରେ, ଯେଉଁଟାକି ହାଇଡ୍ରା ଫେସିଆଲ୍ର ମେସିନ୍ରେ। ତ ଚାଲନ୍ତୁ ଦେଖେଇବା, ଫେସିଆଲ୍ ହେଇସାରିଲା ପରେ ମୋ ଫେସ୍ଟାକୁ ମୁଁ ଦେଖେଇବି କେମିତି ଗ୍ଲୋ କରୁଛି, ସତରେ ହ୍ୱାଇଟ୍ ହେଉଛି ନା ନାହିଁ।
ଭ୍ୟାକ୍ୟୁମ୍ଟା ତ ଆପଣଙ୍କର ଏକ୍ସଟ୍ରା ଯେଉଁଟା ମାନେ ଭିତରୁ ଡିପ୍ ଆପଣଙ୍କର କ୍ଲିନଜିଂ କରେ। କ୍ଲିନଜିଂ ମିଲ୍କ ହେଲା ଯେଉଁଟା ଆପଣଙ୍କର କ୍ୟୁଟିକଲ୍ ସବୁ ଓପନ୍ ହେଲା, ଠିକ୍ ଅଛି? ଫେସ୍ର ଫାର୍ଷ୍ଟ ଲେୟର୍ଟା ଓପନ୍ ହେଲା, ତ ସେଇଟା ଆପଣଙ୍କ ଭିତରକୁ ଯଦି କିଛି ବି ଡଷ୍ଟ ବଗେରା ଅଛି, ସେଟା କ୍ଲିନ୍ କରେ।
ଆଉ ଏବେ ତ ଆମର ଫେସିଆଲରେ ଟିକେ ଆଡ଼ଭାନ୍ସ ଚାଲିଛି, ଯେମିତି O3+ ଆଡ଼ଭାନ୍ସର ହ୍ୱାଇଟନିଂଟା। ସତରେ ଯଦି ଡାଉଟ୍ ଥିବ ମନ ଭିତରେ ହ୍ୱାଇଟ୍ ହେଉଛି ନା ନାହିଁ, ହଁ, ସତରେ ହ୍ୱାଇଟ୍ ହେବ, ଫେସ୍ଟା ଗ୍ଲୋ କରିବ, ଗ୍ଲେଜ୍ କରିବ, ଇନଷ୍ଟାଣ୍ଟଲି ବି ହ୍ୱାଇଟ୍ ହେବ, କ୍ଲିଅର୍ ପୁରା ରହିବ, ସ୍ପଟ୍ ଫଟ୍ ଥିବ କିଛି ରହିବନି। ଆଉ ହାଇଡ୍ରାର ମସିନ୍ଟା ଯେହେତୁ ୟୁଜ୍ ହେଉଛି, ବହୁତ ଭଲ ସେଇଟା ସ୍କିନ୍ ପାଇଁ। ଆଉ ପ୍ରତି ମାସରେ ଯଦି ଆମମାନେ ଫେସିଆଲଟା କରୁଛେ, ତାହେଲେ ସ୍କିନ୍ ତ ବହୁତ ଗ୍ଲୋ କରିବ। ଆଉ ଯଦି 2 ମାସରେ ବି ଗୋଟେ ଥର ଆମେ ନ କରିପାରୁଛେ, 2 ମାସରେ ଥରେ ଲେଖା କରନ୍ତୁ O3+ whitening ଫେସିଆଲଟା, ବହୁତ ଭଲ, ସ୍କିନ୍ଟା ପୁରା ଗ୍ଲୋ କରିବ, ଯେମିତି ଡ୍ରାଏ ଡ୍ରାଏ ସେମିତି କିଛି ରହିବନି। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ କରିସାରିଲା ପରେ। ଏବେ ଦେଖୁଥିବେ, ଦେଖିପାରୁଥିବେ ମୋ ଫେସ୍ଟା କେତେ ଡଲ୍ ଅଛି। ତ ମୁଁ ଆଫ୍ଟର ଫେସିଆଲ୍ କରିସାରିଲା ପରେ ମୋ ଫେସ୍କୁ ଆପଣଙ୍କୁ ଦେଖେଇବି।
ରେଡନେସ୍ କଟେଇବା ପାଇଁ।
ଏବେ ତ ହାଇଡ୍ରା ମସିନ୍ରେ ମୋର ମସାଜ ହେଉଛି। ଯେତେବେଳେ ହାତରେ ଆମେ ମସାଜ କରୁଛେ, ସେତେବେଳେ ଏତେ ବଢ଼ିଆ ଲାଗୁଛି, ଏତେ ଆରାମ ଲାଗୁଛି। ଆଉ ମସିନ୍ରେ ମସାଜ କରିବା ଦ୍ୱାରା ବହୁତ ବଢ଼ିଆ ଲାଗୁଛି, ପୁରା କୁଲ୍ କୁଲ୍ ଯେମିତି ଲାଗୁଛି, ପୁରା ଥଣ୍ଡା ଥଣ୍ଡା, ବହୁତ ଆରାମ ଲାଗୁଛି ମସିନ୍ରେ ମସାଜ କରିବା ଦ୍ୱାରା। ଆଉ ଯେତେବେଳେ ନା ଆମ ଫେସ୍କୁ ମସାଜଟା ଠିକ୍ସେ ହେଉଥିବ, ତାହେଲେ ଆମର ବ୍ଲଡ଼ ସର୍କୁଲେସନ୍ ସେତେ ଭଲ ହେବ, ଆମ ସ୍କିନ୍ଟା ଗ୍ଲୋ କରିବ, ଗ୍ଲେଜ୍ କରିବ, ବହୁତ ସୁନ୍ଦର ବି ଦେଖାଯିବ। ତ ଏବେ ମୋର ମସାଜଟା ଯେତେବେଳେ ହେଉଛି ମେସିନ୍ରେ, ମୋତେ ବହୁତ ଶାନ୍ତି ଲାଗୁଛି, ବହୁତ ନିଜକୁ ରିଲାକ୍ସ ବି ଫିଲ୍ ହେଉଛି। ଦେଖନ୍ତୁ, ଲାଷ୍ଟ ଯେଉଁଟା ପିଲ୍ ମାସ୍କ ଲାଗୁଛି, ଏଇଟା ବହୁତ ବେନିଫିଟ୍ ଆଉ ବହୁତ ଭଲ। ସ୍କିନ୍କୁ ଯେମିତି ଥଣ୍ଡା ରଖିବ, ଆଉ ସ୍କିନ୍ଟା ଆମର ଯେତେ ଥଣ୍ଡା ରହିବ, ଆମ ଫେସ୍ଟା ବି ସେତେ ମାତ୍ରାରେ ଗ୍ଲୋ କରିବ। ଦେଖନ୍ତୁ, ଏଇଟା ପିଲ୍ ମାସ୍କଟା ଲାଗୁଛି, ବହୁତ ଭଲ। ଏଇଟା ଶୁଖିଗଲା ପରେ ପୁରା ଯେମିତି ମାସ୍କ ଟାଇପ୍ର ବାହାରିବ, ଯେମିତି ଜରି ଟାଇପ୍ର ଉଠିଲା ଭଳିଆ। ଯେଉଁ ପ୍ୟାକ୍ଟା ଲାଗିଥିଲା, ତାର ଏବେ ପିଲ୍ ମାସ୍କ ଦେଖନ୍ତୁ କେମିତି ଖଣ୍ଡ ଖଣ୍ଡ ହେଇ ବାହାରୁଛି। ଏଇଟା ନା ସ୍କିନ୍ ପାଇଁ ବହୁତ ଭଲ। ଏଇଟା ପୁରା 15ରୁ 20 ମିନିଟ୍ସ ରହିବ ସ୍କିନ୍ରେ, ପୁରା ଥଣ୍ଡା କରେଇଦେବ ସ୍କିନ୍କୁ, ପୁରା କୁଲ୍ ଲାଗିବ, ବହୁତ ଆରାମ ଲାଗିବ। ତାପରେ ଗୋଟେ ମେସିନ୍ ୟୁଜ୍ ହେବ, ସେ ମେସିନ୍ ଦେଖିପାରୁଥିବେ, ବହୁତ ଭଲ ସ୍କିନ୍ ପାଇଁ O3+ advance ସହିତ ହାଇଡ୍ରାର ମେସିନ୍। ତ ଚାଲନ୍ତୁ ଦେଖେଇ ଦେଉଛି, ଫାଇନାଲ୍ ଲୁକ୍ ଦେଖେଇ ସାରିଲା ପରେ ଆପଣମାନେ ଜାଣିପାରିବେ ସ୍କିନ୍ କେତେ ମାତ୍ରାରେ ଗ୍ଲୋ କରୁଛି। ଆଉ ଏବେକାର ଟ୍ରେଣ୍ଡ ଚାଲିଛି ଆଡ଼ଭାନ୍ସ। ତେବେ ଦେଖିପାରୁଥିବେ ହ୍ୱାଇଟ୍ ଆସିଗଲାଣି ସ୍କିନ୍, ଆଉ ଇନଷ୍ଟାଣ୍ଟଲି ହ୍ୱାଇଟ୍ ଆସିବ। ଆର 2 ଦିନ ପରେ ଆହୁରି ହ୍ୱାଇଟ୍ ଆସିବ, କ୍ଲିଅର୍ ଆସିବ, ସ୍କିନ୍ଟା ପୁରା ଗ୍ଲୋ କରିବ, ଗ୍ଲେଜ୍ କରିବ, ସାଇନିଂ କରିବ।
ତ ଚାଲନ୍ତୁ, ଫାଇନାଲ୍ ଲୁକ୍ ମୁଁ ଦେଖାଇ ଦେଉଛି।
ନାଇଟ୍ରେ ବି ଏମିତି ସେରମ୍ କି ଡେରେ ତ ଡାଇରେକ୍ଟ ଲଗେଇ ପାରିବେନି, ନାଇଟ୍ରେ ଲଗେଇ ପାରିବେ। ଡାଇରେକ୍ଟ ଏମିତି ହାଲକା ମସାଜ କରିଦେବେ।
ଆଫ୍ଟର ଫେସିଆଲ୍ ଦେଖିପାରୁଥିବେ ସ୍କିନ୍ଟା କେତେ ମାତ୍ରାରେ ଗ୍ଲୋ କରୁଛି ଆଉ କେତେ ମାତ୍ରାରେ ହ୍ୱାଇଟ୍ କରାଉଛି। ବହୁତ ବଢ଼ିଆ ଲାଗୁଛି ମୋତେ ଆଉ ପୁରା ସ୍ପଟଲେସ୍ ଅଛି, କିଛି ବି ସ୍ପଟ୍ ନାହିଁ। ତ ଆପଣମାନେ ଜଲ୍ଦି ଜଲ୍ଦି O3+ ଆଡ଼ଭାନ୍ସର ଫେସିଆଲ୍ କରନ୍ତୁ, ବହୁତ ସାରା ବେନିଫିଟ୍ ପାଆନ୍ତୁ।